ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାରେ ଜୁହାରେ ଜୁହାରେ। ଆରେ ଦନେଇ।
ଆଜ୍ଞା।
ଆରେ କଣ ଗାଁରେ ତୁ ବହୁତ ଦିନ ହେଲା ଦେଖା ଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ କୁଲୁକୁତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ଆରେ ଦନେଇ।
ଆଜ୍ଞା।
ଆରେ ତୋ ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଆଜ୍ଞା, ଦ୍ୱିତୀୟ ଫେଲ।
ଦ୍ୱିତୀୟ ଫେଲ, ପୁଣି ସେଥିରେ ଚାକିରି?
ହଁ ଆଜ୍ଞା।
ଆରେ କୋଉ ଚାକିରି ଟିକେ କହିଲୁ କହିଲୁ।
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦେ।
ହଁ। ହଁ।
ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ଆରେ ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେଲା।
ମାନେ କୁକୁର ତ ପାଟିରେ ମୁତି ଦେଲା?
ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ତୁ ପିଲାଦିନୁ ଭାରି ରାଗି।
ଧରିଥିଲି ବାଉଁଶ ବାଡି, ଦେଲି ପାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ।
ଏ ଦନେଇ, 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 ଦନେଇ! ଆରେ ଆଇଲା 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 ଦନେଇ।
ସେମିତି କଣ?
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ? ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ଗାଁରେ ସେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣଙ୍କର ସାଇକେଲ ଆଗରେ ବସିକି ଯାଉଥିଲା।
ହେ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ। ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି, ମୋ ନା ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ଆଜ୍ଞା।
ଆରେ ଦନେଇ। ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛି।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଛି।
ହଁ। ଆଣିଛି ଆଜ୍ଞା।
ଆଣିଛୁ ତ?
ହଁ।
ଟିକେ ବାଡେଇକି ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ। ଆରେ ଦନେଇ, ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ମୁହଁ ମାଡି ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି।
ହଁ।
ତା ଲାଞ୍ଜଟାକୁ ସଲସଲ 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 କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କଲୁ, ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ବାହାର କରିବୁ ଯେ?
ହଁ।
ଟିକେ ଦେଖିକି ବାହାର କରିବୁ, ନହେଲେ ତୋ ହାତକୁ କାମୁଡି ଦବ, ତୁ ଏକାଥରେ ମରିବୁ।
ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କର। ଆରେ ଦନେଇ।
ଆଜ୍ଞା।
ଆରେ ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଯାଇଥିଲି।
ହଁ। ହଁ।
ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି, ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଦନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇ ଦେଇଛି, ତୁ ତାକୁ ଟିକେ ସଫା କରିଦେ।
ହଁ। ନାଇଁ ଆଜ୍ଞା, ହବନି।
ହଁ?
ହବନି, ହବନି।
ହବନି?
ନାଇଁ।
କାଇଁ, ତୁ କଣ ବରତନ ନଉନୁ?
ମୁଁ ବରତନ ନଉଛି।
ହଁ।
ହେ ଶାଳୀ ମାଇକିନା ଫୁଲା ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜିଠାରୁ ତାକୁ କାମରେ ଲଗେଇଦେବି।
ତାହେଲେ ତୁ ଗୋଟେ କାମ କରେ ଦନେଇ।
କଣ ଆଜ୍ଞା?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କରିବ।
ହଁ ଆଜ୍ଞା, ଆପଣ ଠିକ କହିଛନ୍ତି।
ହଁ।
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 ଏଠି ସାନ୍ତେ।
ହଁ ଝିଅ। ହଁ, ଓଳିକି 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 ଓଳିକି। ଆଲୋ ମା ସୁମି।
ସାନ୍ତେ।
କାଇଁ କଣ ଗାଁରେ ତୁ ଦେଖାଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଥିଲି।
ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ଏଇଠି ସେଟା ସବୁ ଛାଡ଼ନ୍ତୁ ନା।
ହଁ ଝିଅ। ହଁ।
ଶୁଣିଲି ସେ ମୋର ଆସିଛନ୍ତି ବୋଲି, ସେଥିପାଇଁ ଧଡ଼ପଡ଼ ଏଇଠିକି ଆସିଲି ହେରି। ହେଲେ ତାଙ୍କୁ କାହିଁ ମୁଁ ଏଠି ପାଉନି।
ହଇଜ ସିଏ କିଏ କି?
ମୁଁ ବା ତାଙ୍କ ନା ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ହଁ ସିଏ।
ଦନେଇ ତ?
ହଁ ସାନ୍ତେ।
ଆଚ୍ଛା, ଦନେଇ ସେ ଉପର ସିଆଡ଼େ ଗଲା, ଟିକେ ଡାକେ, ଡାକେ, ଟିକେ ଡାକେ ତାକୁ।
ଉପର ସାହି?
ହଁ, ଉପର ସିଆଡ଼େ ଗଲା, ଟିକେ ଡାକେ।
ଓ, ଉପର ସାହି।
ହଁ।
ତେବେ ଠିକ ଅଛି, ମୁଁ ଯାଉଛି ଡାକିବି।
ହଁ, ଟିକେ ଡାକେ, ଡାକେ, ଡାକେ।
ହାଇ କିଏ ଖାଲି ବାପା, ଖାଲି ବାପା ମୋ। ହାଇ କିଏ ଖାଲି ବାପା।
ଆରେ କଣ ଡାକି ଡାକି ହାଲିଆ ହେଇଗଲା କଣ?
ଖାଲି ବାପା ମୋ। ନାଇଁ ଯେ ସାନ୍ତେ।
ହଁ?
ଆଉ ଡାକି ପାରିବିନି।
ଆଉ ଡାକି ପାରିବୁନି?
ନା ସାନ୍ତେ।
ଆଉ କଣ କରିବୁ ବୋଲି ଭାବିଛୁ?
ସେ ବାଡ଼ିକା ଯୋଉଠି ଥାଉ, ଆଉ ଡାକି ପାରିବିନି।
ଆଉ କଣ କରିବୁ?
ମୁଁ ଯାଉଛି ମୋ ଘରକୁ।
ଘରକୁ ଯିବୁ?
ହଁ ସାନ୍ତେ।
ହଉ ତାହେଲେ ଘରକୁ ଯା, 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 ଯା।
ତେବେ ଯାଉଛି।
ହଁ, ଘରକୁ ଯା।
ମୁଁ ତ ଗଲାବେଳେ କବାଟ ଖୋଲିକି ଯାଇଥିଲି, ଏ ବନ୍ଦ।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ହୋଇ ଖାଇ ଯାଇଛି, ଭାଙ୍ଗିଯିବ। ହେ ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଆଜି ଖୋଲିବିନି। ସିଏ ଝିଅ ହଉଛି ନା ହଉ କାହିଁକି, ଜମା ଫିଟେଇବିନି କବାଟ ଆଜି।
ଏଠି ସାନ୍ତେ।
ହଁ ଝିଅ।
ମୁଁ କଣ ସେ ବାଡ଼ିକିଆକୁ ବାହାରେ ଖୋଜୁଛି।
ହଁ।
ସେ ବାଡ଼ିକିଆ ଆସି ଘରେ ବସିଛି।
ଘର ଭିତରେ ବସିଛି?
ହଁ ସାନ୍ତେ।
ଆଉ ଟିକେ ଡାକେ, ଡାକେ, ଡାକେ।
କିରେ କଣ ଗୁଦୁଗଦିଆ କିଣି ବାଡ଼େଇଲାଣି? ଆଜି କବାଟ ଖୋଲିବିନି, ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତ ଜ୍ୱର, କଫ ଜ୍ୱର ଏଡ଼ଶ ହଉ, ବିଲକୁଲ ଫିଟେଇବିନି ଆଜି।
ନାଇଁ ସାନ୍ତେ, ଖୋଲୁନି।
ଖୋଲୁନି?
ମତେ ଡେରି ଯୋଗୁ ବହୁତ ରାଗି ଯାଇଛି।
ଆଉ କଣ କରିବି ବୋଲି ଭାବିଛୁ?
ସେଇଟା ତ ମୁଁ ବି ଭାବୁଛି କଣ କରିବି।
ଓହୋ, ଟିକେ ଚିନ୍ତା କର, ଟିକେ ଚିନ୍ତା କର, କଣ କରିବୁ ଟିକେ ଚିନ୍ତା କର।
ଏଠି ସାନ୍ତେ।
ହଁ।
ଗୋଟେ କାମ କରୁଛି।
କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ ସାନ୍ତେ।
ହଉ, ଟିକେ ଡାକେ, ଡାକେ, ଡାକେ।
ତାହେଲେ ଡାକୁଛି।
ହଁ, ଡାକେ, ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ, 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ, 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 ଖୋଲ।
ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ବାପାକୁ ମୋହର କହିଦେଲେ ସେ କରିବ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ, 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 ଖୋଲ।
କିଏ ଖୋଲ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ।
ଆଉ ଯାଇ।
ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ, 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 ଖୋଲ।
ଏଠି ଶାନ୍ତି।
ହଁ ଝିଅ।
ମତେ କାହିଁ ଲାଗୁନି ବାଡ଼ିକିଆ ଭଲରେ କବାଟ ଖୋଲିବ।
ତୁ ଗୋଟେ କାମ କରି ଝିଅ।
ଶାନ୍ତି।
କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ଆଗୁଲେ ବାହାରେ ଶୋଇବି।
ନାଇଁ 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 ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ କବାଟ ଭାଙ୍ଗିଯିବ। ଖତରା କବାଟ, ରହ।
ଆରେ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ମୁହଁ ମାରି ହେଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦିହରେ କଣଟେ ଗୋଟେ ମାଡ଼ ହେଲା।
ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନେଇ।
ଆଜ୍ଞା।
ମୁଁ ଯା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡିନି।
ଆପଣ କୋଉଠି ଆଜ୍ଞା?
ଆଉ ଟିକେ ଦେଖ ଦେଖ, ଟିକେ ଭଲରେ ଦେଖ।
କାଇଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ ହଁ।
ତୁ କିଛି ଜାଣିପାରୁନୁ।
ଆଜ୍ଞା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲା ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ ହଁ, ଟିକେ ଦେଖେ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତାହେଲେ ସେ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ହଁ।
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 ଆରେ ଦନେଇ।
ଆଜ୍ଞା।
ତାହେଲେ ତୁ ଗୋଟେ କାମ କର।
କଣ?
ଦିଦିଙ୍କଠୁ ଅଣ୍ଡା ମାଗିକି ଆଣେ।
ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ ପାଇଁ ଥବ?
ନାଇଁ ନାଇଁ ନାଇଁ, ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ, ଅଣ୍ଡା।
କିଏ ତମେ?
ଆଉ କଣ ଭାବିଲୁ?
ହେଇଟି ମୁଁ ଭାବିଲା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ହଁ। ଏଇ ଦିନ ବେଳେ ତେତେ କିଛି ଦୃଶ୍ୟ ହଉନି।
ହେଇଟି।
ହଁ।
ସେଟା ସବୁ ଛାଡ଼ ନା।
କଣ?
ଏ ଜିନିଷ କରେନି।
କଣ?
ହେଇଠି କରୁଛି।
ବେଗି କରେ, କଣ କରିବୁ?
ହେଇଠି ତା ପୂର୍ବରୁ ମୋର ଗୋଟେ କଥା ଭୁଲି ଯାଇଥିଲି।
କଣ?
ମୁଁ ଯେତେବେଳେ ଘର ଭିତରକୁ ଆସିଲି, ତମେ ସେପଟେ କଣ ପାଇଁ ମୁଣ୍ଡିଆ ମାରିକି ପଡିଥିଲ?
ହଁ। ମୁଁ ଡିଆ ମାରିକି? ଆବେ ମୁଁ ଭାବିଲି ମୋ ଦିହରେ କଣଟା ଗୋଟେ ମାଡ଼ ହେଲା, ମୁଁ ଜାଣିପାଇଲିନି। କଣ କରିବୁ ଚଞ୍ଚଳ କରେ, କଣ କରିବୁ? ଏ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାଆନ୍ତ ମାନଙ୍କ କାମ କରିବ କିଏ?
ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
ମୁଁ ଜମା କରିବିନି, ଜମା କରିବିନି, ଜମା କରିବିନି, କରିବିନି, କରିବିନି।
ତୁ କରିବୁ। ତୁ କରିବୁ, କରିବୁ, କରିବୁ। ଆଲୋ କେତେ ଦେଖାଉଚ ତୋର ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣଲ ତ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଏଇ ରହିଯା ପଡା,
ସେମିତି କଣ ହଉଛି?
ମରିଗଲି ରେ ପଡା।
ଏରିଆ ଫଟେଇ ଦେବି।
ବାଡ଼ିଖା, ମୁଁ କଣ ଛାଡ଼ି ଦଉଛି ନା କଣ?
କଣ କରିବୁ ତୁ?
ଦେଖେ ମୁଁ କଣ କରୁଛି।
କଣ କରିବୁ?
ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁଅଛି ପୁରା ଦେହ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ
ଚାଲିଛି, କଣ ଚାଲିଛି?
ଅଯୋଧ୍ୟାପୁରରେ କାହାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ହଁ, ନାଇଁ, ହଁ, ତାହେଲେ ଶୁଣେ।
କଣ ଜାଣିଛୁ କହ, କହ।
ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ ସୀତା ଦୋଚାରି କିମ୍ପା
ରାମ କଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ। ବଡ଼ ଲୋକ ବୋଲି ସେହି କେ ତାକୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ବାବା କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ ତନଇ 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 ତନଇ, ଆରେ କି ବାଡିଆ ତୁ ଦଉଛୁ କିରେ ତନଇ?
ଏରିଆ ଫଟାଇ ଦେବୁ।
ଆରେ ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡିଆ ଦଉଛୁ?
ଶାଳୀ ମାଗିନା ମୋ ଆଗରେ ଜବାବ ଦଉଛି, ମତେ ଜାଣିନି। ହାରେ
ମାରିଗଲି ରେ ପକୋଡ଼ା তোমার ଖାଇ ମରିଗଲି ରେ ପକୋଡ଼ା। ଦେବୀରି ହାତର ଖୁଆ ଉଠୁତ ନାହିଁ, ମରିଗଲି ରେ ପକୋଡ଼ା। ଏପଟ ମାଟି ଭଲରେ ଶୁଣେ, ମୁଁ ଯାଉଛି ରାମଚନ୍ଦ୍ରଙ୍କୁ ସବୁ କଥା କହିବି, ତାପରେ ଯାଇକି ମୋ ବାପଘରକୁ ମୁଁ ଯିବି।
କଣ କୁଆଡେ? ହେ ନାଇଁ ନାଇଁ, ତୁ ସେମିତି କରନା। ଏ ସୁମି ରହିଯା, ଏ ବ୍ରେକ ମାରେ ସୁମି। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା।
ସବୁ କହିବି।
ସେ ଭାରି ସାଂଘାତିକ ଲୋକ। ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକ।
ଯାଉ ଯାଉ, ସେ କୁକୁର ପ୍ରାଣ କାହାକୁ ଦରକାର ନାହିଁ।
ଆମ୍ବୁଲାନ୍ସ ଡାକି ଦିଏ ଲୋ ଝିଅ, ଆମ୍ବୁଲାନ୍ସ ଡାକି ଦିଏ।
ଏ ସ୍ୱାମୀ ତମର
ଚୁପ୍। ସେମିତି କଣ ହଉଛି? ହେ,
ହଇ କି
ଆଉ କଣ ଭାବିଲୁ?
ତମେ ଜିଇଛ?
ଆଉ କଣ ଭାବିଲୁ ମୁଁ ମରିଗଲି ବୋଲି?
ହଁ,
ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡ଼ି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ମୁଁ ସେ ତ ଠକୁ ଯିବିନି କି ଏରା ସଫା କରିବିନି।
ଆଉ କଣ କଲେ ଯିବୁ?
ତମେ ଗୋଟେ କାମ କର, ତମେ ନା
କଣ? ହଁ,
ଯୋଡ଼େ କାମ କରିବ।
କଣ?
ପ୍ରଥମେ
ହଁ
100 ଥର ବସ୍ ଉଠୁ ହବ, ଦ୍ୱିତୀୟରେ
ହଁ ହଁ,
ମତେ ଟେକିକି ନେଇକି ଯିବ।
ତତେ ଟେକି ପାରିବି? ହଁ ହଉ, ଗଣତିଟା ଆଗ ଆରମ୍ଭ କରିବା। ଏକ, ପେଟ ଟିକେ ଖରାପ ହେଇଯାଇଛି ବୋଧେ। 45, ପଳା ପଳା, ପବନରା ଅଛି, ରହ ଡାକୁଛି କେମିତି ମେଘ ଡାକିଲା ଭଳିଆ। 55, ଓ ଇଏ ବନ୍ଦ ହଉନି। 68, 97, 99।
ଏଠି।
ଓ ଏୟାର।
ବସ୍ ଏତିକି ଥାଉ।
ଏବେ ଚାଲେ ଯିବା ତୋଠୁକୁ।
ସେମିତି ନୁହଁ।
କେମିତି?
ତମ ମତେ ଟେକିକି ନେଇକି ଯିବ।
ହଉ, ତୁ ୟାକୁ ଧ, ମୁଁ ତେତେ ଧରିବି।